ପବିତ୍ର କାର୍ତ୍ତିକ ମାସର ପୁଣ୍ୟ ଅବସରରେ ଭଗବତ ଚେତନା ପରିଷଦ ପକ୍ଷରୁ ପ୍ରତିବର୍ଷ ଗୀତା ଜ୍ଞାନଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ ତାର 25 ବର୍ଷ ପୂର୍ତ୍ତି ହୋଇଥିବା ବେଳେ 25ତମ ଗୀତା ଜ୍ଞାନଯଜ୍ଞର ରଜ ଜୟନ୍ତୀ ସମାରୋହର ଉଦ୍ଘାଟନ ହୋଇଛି। କଲମପୁର ନିର୍ମାଲ୍ୟ କ୍ଷେତ୍ର ପରିସର ମଧ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ପାଇଁ ଶତାଧିକ ମହିଳା ଭକ୍ତଙ୍କ ସମେତ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ସାଧୁସନ୍ଥମାନଙ୍କୁ ପାଛୋଟି ଆଣିବା ସହ କଳସ ଶୋଭାଯାତ୍ରା କରିଥିଲେ। ପବିତ୍ର ସନ୍ଧ୍ୟା କାର୍ଯ୍ୟକ୍ରମରେ ଭଗବତ ଚେତନା ପରିଷଦ ଅଧ୍ୟକ୍ଷ ରାମପ୍ରସାଦ ପଣ୍ଡା, ସମ୍ପାଦକ ମହେନ୍ଦ୍ରନାଥ ସାହୁ, ଏଥିରେ ସ୍ୱାମୀ ଶୋଭାନନ୍ଦ ପୁରୀ ମହିମା ମଠ ପୁରୀ, ପୂର୍ଣ୍ଣାନନ୍ଦ ପୁରୀ ଶାନ୍ତି ଆଶ୍ରମ ଜୟପାଟଣା, ସ୍ୱାମୀ ଅମିୟାନନ୍ଦ ସରସ୍ୱତୀ ଚିନ୍ମୟ ମିଶନ ଭବାନୀପାଟଣା ଆଦି ଯୋଗ ଦେଇ ଦୀପ ପ୍ରଜ୍ୱଳନ ପୂର୍ବକ ଶ୍ରୀକୃଷ୍ଣଙ୍କ ପୂଜାର୍ଚ୍ଚନା କରି ଉଦ୍ଘାଟନ କରିଥିଲେ। ଏହି ଭକ୍ତିମୟ ପରିବେଶ ତଥା ଆଧ୍ୟାତ୍ମିକ ବାତାବରଣ ପୁରା ମାସ ବ୍ୟାପୀ ରହିଛି। ପ୍ରତ୍ୟହ ପ୍ରାତରୁ ମଙ୍ଗଳ ଆଳତୀ, ଗୀତା ଯଜ୍ଞ ସହ ନୀତିକାନ୍ତି ପୂଜନ କରାଯିବା ନେଇ ବ୍ୟବସ୍ଥା ରହିଛି।
ଆମେ ତାକୁ ଆହୁରି ସହଜ ସରଳ ଭାବରେ ଟିକେ ବୁଝିବାକୁ ଚେଷ୍ଟା କରିବା। ଆପଣମାନେ ଜାଣିକି ରଖନ୍ତୁ ଆମେ କ'ଣ ଦେଖିବାକୁ ପାଉଛେ। ପ୍ରଥମେ ନିଜକୁ ଦେଖିବାକୁ ପାଉଛେ। ସମସ୍ତେ ନିଜକୁ କେହି ଅସ୍ୱୀକାର କରୁନାହାନ୍ତି। ଅର୍ଥାତ୍ ଆମେ ଯୋଉ ନିଜକୁ ସ୍ୱୀକାର କରୁଛେ, ବାସ୍ତବରେ
ସ୍ୱାମୀଜୀ, କ'ଣ କହିବେ, ଏଇ ଯେଉଁ ଗୀତା ଜ୍ଞାନ ଯଜ୍ଞ ଏଇଟା ମାସବ୍ୟାପୀ ଚାଲିବ ଏବଂ ଏହାଦ୍ୱାରା ଜନସାଧାରଣଙ୍କର କ'ଣ ଉପକାର ହେବ?
ଜୟ ଜଗନ୍ନାଥ। ଆପଣ ଦେଖନ୍ତୁ, କଲମପୁରରେ ଏଇ ଜଗନ୍ନାଥ ମନ୍ଦିର ପରିସରରେ ଭାଗବତ ଚେତନା ପରିଷଦ ତରଫରୁ ଆଜି ନୁହଁ, ଦୀର୍ଘ 25 ବର୍ଷ ଧରି ଏହି ଗୀତା ଜ୍ଞାନ ଯଜ୍ଞର ଆୟୋଜନ ହେଉଛି। କିନ୍ତୁ ଅତ୍ୟନ୍ତ ଆନନ୍ଦର କଥା, ଏହି ଗୀତା ଜ୍ଞାନ ଯଜ୍ଞର ରଜତ ଉତ୍ସବକୁ ସମସ୍ତେ ବହୁତ ଧୁମଧାମରେ ଏବଂ ସୁନ୍ଦର ଭାବରେ ମାସବ୍ୟାପୀ ପାଳନ କରିବା ପାଇଁ ମନ ବଳାଇଥିଲେ ଏବଂ ଏହା ପ୍ରତି ଯେତେ ଆମର ବୁଦ୍ଧିଜୀବୀମାନେ ଅଛନ୍ତି, ସାଧକମାନେ ଅଛନ୍ତି, ସେମାନେ ସହର୍ଷରେ ଏକ ସ୍ୱୀକାର କରିଥିଲେ ଏବଂ ସମସ୍ତଙ୍କ ଭିତରେ ଗୋଟେ ପ୍ରେରଣା ଆସିଥିଲା, କେବଳ ଏଇଠି ନୁହଁ, କଲମପୁରରେ ନୁହଁ, ଏହାର ଆଖପାଖର ଗ୍ରାମଗୁଡ଼ିକରେ ମଧ୍ୟ କେଉଁଭଳି ଭାବରେ ଭଗବାନଙ୍କର ଏହି ମୁଖ ନିଃସୃତ ବାଣୀ କେଉଁଭଳି ଭାବରେ ସାଧୁସନ୍ଥମାନଙ୍କର ମୁଖାରବିନ୍ଦରେ କେମିତି ଭାବରେ ପ୍ରଚାର ପ୍ରସାର ହେବ, ବିଶେଷ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ସମସ୍ତେ ଗୋଟେ ସୁନ୍ଦର ଯୋଜନା ପ୍ରସ୍ତୁତ କରିଛନ୍ତି। ଏ ଏକ ମାସ ବ୍ୟାପୀ ସକାଳେ ଗୀତା ଯଜ୍ଞ ହେବ ଏବଂ ସନ୍ଧ୍ୟାବେଳେ କଲମପୁର ପ୍ରଥମ 15 ଦିନ କଲମପୁରର ଆଖପାଖର ଦେପୁର ଆଦି ସମସ୍ତ ଗ୍ରାମରେ ସନ୍ଧ୍ୟା ସତ୍ସଙ୍ଗ ହେବ।
ଏଇ ଯେଉଁ ରଜତ ଜୟନ୍ତୀ ଗୀତା ପ୍ରଚାର ସମିତିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଇଏ 25 ବର୍ଷ ହେଲା ଚାଲିଛି ଏବଂ ସମସ୍ତଙ୍କର ଏଥିରେ ଆଗ୍ରହ ରହିଛି। ଆଉ ଭଗବାନ କରନ୍ତୁ ଇଏ ଆଗକୁ ଯେମିତି ଫଳବତୀ ହେବ ଏବଂ ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହେବ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ହରି ଓମ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଗୀତା ଜ୍ଞାନ ଯଜ୍ଞ ଆଜି 25ତମ ଏଠି ଅନୁଷ୍ଠିତ ହେଇଛି। ଦୀର୍ଘ 25 ବର୍ଷ ହେଲା କଲମପୁର ଭଗବତ ଚେତନା ପରିଷଦ ଆନୁକୂଲ୍ୟରେ ଗୀତା ଶାସ୍ତ୍ରର ଗୂଢ଼ ରହସ୍ୟକୁ ଜନମାନସରେ ପ୍ରକାଶ କରିବା ପାଇଁ ବିଭିନ୍ନ ସାଧୁସନ୍ଥମାନଙ୍କୁ ଆମନ୍ତ୍ରଣ କରି ଏଠି ପ୍ରତିବର୍ଷ ଆମେ ଆୟୋଜନ କରି ଆସୁଛୁ ଏବଂ ସେହି ଆୟୋଜନରେ ଗୀତାର ଯେଉଁ ସାରତତ୍ତ୍ୱ ରହିଛି, ତାକୁ କିପରି ଭାବରେ ବହୁଳ ଭାବରେ ଆମେ ଜନମାନସରେ ତାକୁ ପ୍ରକାଶ କରିପାରିବା, ସେଇଟା ହିଁ ଆମର ଲକ୍ଷ୍ୟ। ଆଜିର ଏଇ ଆୟୋଜନରେ ମୁଖ୍ୟତଃ ଆମର ଏ ଅଞ୍ଚଳରେ ବିଭିନ୍ନ ଗ୍ରାମାଞ୍ଚଳକୁ ମଧ୍ୟ ଆମର ସାଧୁସନ୍ଥମାନଙ୍କୁ ନେଇ ସେଇଠି ଆମେ ପ୍ରବଚନ କାର୍ଯ୍ୟକ୍ରମର ବ୍ୟବସ୍ଥା କରିଛୁ ଏବଂ ତତ୍ ସଙ୍ଗେ ସଙ୍ଗେ 15 ଦିନ ଧରି ଏଇଠି ଆମର ଏଇ ମଞ୍ଚରେ ରାମାୟଣ, ଭାଗବତ ଆଦି ବିଭିନ୍ନ ଶାସ୍ତ୍ରର ଆଲୋଚନା ସାଧୁସନ୍ଥମାନଙ୍କ ଦ୍ୱାରା କରାଯିବ ଏବଂ ପ୍ରତିଦିନ ସକାଳେ, ପ୍ରତିବର୍ଷ ଭଳି ସକାଳେ ଆମର ଗୀତା କ୍ଲାସ୍ ଅଧ୍ୟୟନ ଏବଂ ଅଧ୍ୟାପନ।
ସ୍ୱାଗତ ଯୋଗ୍ୟ। ଲୋକଙ୍କ ଉପରେ ପ୍ରକୃତି ରହିଲା ଯେ ସେମାନେ କ'ଣ ଚାହୁଁଛନ୍ତି। ଯଦି ସେମାନେ ଚାହିଁବେ କରିପାରିବେ, ଆଉ ଯଦି ସେମାନେ ଚାହିଁବେ ନାହିଁ, ବାହାରିଆ ବାତାବରଣ ଯେତେ ହେଲେ ବି ତାଙ୍କର ଉପକାର ଆସିବ ନାହିଁ।
ମନୁଷ୍ୟର ନିଜର ପ୍ରଚେଷ୍ଟା ଉପରେ ସବୁ ନିର୍ଭର କରେ, ଆଉ ଭଗବତ ଗୀତା ତାର ହିଁ ନିର୍ଦ୍ଦେଶ ଦେଉଛି। ଉଦ୍ଧରେଦାତ୍ମନାତ୍ମାନಂ ନାତ୍ମାନମ ଅବସାଦୟେତ୍ ଆତ୍ମୈବ ହ୍ୟତ୍ମନୋ ବନ୍ଧୁରାତ୍ମୈବ ରିପୁରାତ୍ମନ ବନ୍ଧୁରାତ୍ମା ମନସ୍ତସ୍ୟ ଯେନ ଆତ୍ମୈବାତ୍ମନା ଜିତଃ ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତ୍ତିତାତ୍ମୈବ ଶତ୍ରୁ। ନିଜେ ହିଁ ନିଜର ଭାଗ୍ୟ ବିଧାତା, ଅପନା ଜଗନ୍ନାଥ। ଯଦି ମନୁଷ୍ୟ ଚାହିଁବ ସେ ବାତାବରଣର ଉପଯୋଗ କରି କରିପାରିବ, ଯଦି ଚାହିଁବ ନାହିଁ ପୃଥିବୀରେ କିଏ ତାକୁ ଉଦ୍ଧାର କରିପାରିବେ ନାହିଁ, ନିଜର ଉଦ୍ଧାର ନିଜେ। ବାସ୍, ଆଜି ପାଇଁ ଏତିକି।
କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।